ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଶାରଦୀୟ ନବରାତ୍ର ତଥା ଆଧ୍ୟାତ୍ମିକ ନବଜାଗରଣର ଏହି ପବିତ୍ର ଅବସରରେ ମହାପୁସ୍ତକର ଷଷ୍ଠ ଅଧ୍ୟାୟର ଯେଉଁ ଆଲୋଚନା ହେଉଛି, ଏହି ଆଲୋଚନା ବର୍ଗରେ ମାଙ୍କର ଯେଉଁ ପ୍ରିୟ ସନ୍ତାନମାନେ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି। ଆଜିର କାର୍ଯ୍ୟକ୍ରମରେ ସ୍ୱପ୍ନ କୁମାର ଭାଇ ସଞ୍ଚାଳନର ଦାୟିତ୍ୱ ନେଇଛନ୍ତି ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଅଜିତ ଭାଇ, ସୁମିତ୍ରା ଆପା, ପରେ ଦୀପକ ଭାଇ ଆସିବେ। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଗତକାଲି ଆମେ ମାଙ୍କ ସତ୍ତାର ତିନୋଟି ଧାରା ସମ୍ପର୍କରେ ଆଲୋଚନା କରିଥିଲେ। ସେ ଗୋଟିଏ ଦୃଷ୍ଟିରୁ ବିଶ୍ୱାତୀତା, ଟ୍ରାନ୍ସେଣ୍ଡେଣ୍ଟାଲ, ଆଉ ଏକ ଧାରାରେ ସେ ହେଉଛନ୍ତି ବିଶ୍ୱଗତା, ୟୁନିଭର୍ସାଲ, ଏବଂ ଆଉ ଗୋଟିଏ ଧାରାରେ ସେ ହେଉଛନ୍ତି ବ୍ୟଷ୍ଟିଗତା, ଇଣ୍ଡିଭିଜୁଆଲ। ତେଣୁ ଏଇ କଥା ଗୁଡ଼ିକ ବୁଝିବା ଏତେ ସହଜ ନୁହେଁ। ମାଙ୍କର ଏଇ ତିନୋଟି ସତ୍ତାର ଯୋଉ ଧାରା ରହିଛି, ତାକୁ ବୁଝିବା କାହିଁକି ସହଜ ନୁହେଁ? କାରଣ ସମଗ୍ର ଜୀବ ଜଗତକୁ, ସମଗ୍ର ବ୍ରହ୍ମାଣ୍ଡକୁ ମାଙ୍କର ଗୋଟେ କନସିୟସ୍ ଫୋର୍ସ, ଯାହାକୁ ଆମେ ଚିତ୍ ଶକ୍ତି ବା ଚିନ୍ମୟ ଶକ୍ତି ବୋଲି କହୁଛୁ, ତାହା ଧାରଣ କରିଛି। ଯେତେବେଳେ ତାଙ୍କ ସହିତ, ସେଇ ଚିନ୍ମୟ ଶକ୍ତି ସହିତ ଆମର ଟଚ୍ ଅଫ୍ ୱାନନେସ୍, ଏକାତ୍ମତାର ସ୍ପର୍ଶ ହବ, ସେତେବେଳେ you can become aware, ସେତେବେଳେ ଆମେ ଏଇଟା ବୁଝିପାରିବା। ତେଣୁ ସେଇ ଚିନ୍ମୟ ଶକ୍ତିଙ୍କ ସହିତ ଏକାତ୍ମତାର ସ୍ପର୍ଶ ନ ହେବା ପର୍ଯ୍ୟନ୍ତ ମାଙ୍କ କୌଣସି ରୂପ, ବ୍ୟଷ୍ଟି ରୂପ, ବିଶ୍ୱରୂପ କି ତାଙ୍କର ବିଶ୍ୱାତୀତା ରୂପ, କୌଣସି ବିଗ୍ରହକୁ ସହଜରେ ବୁଝି ହେବ ନାହିଁ। ତଥାପି ସେଇ ଚିନ୍ମୟ ଶକ୍ତିକୁ ଯେଉଁମାନେ ସ୍ପର୍ଶ କରିଛନ୍ତି, ସେମାନଙ୍କ ଅନୁଭୂତିରୁ ଆମେ ମାଙ୍କର ବିଶ୍ୱାତୀତା ରୂପର ପରିଚୟ ପାଉଛୁ ଯେ ସେ ତ ବିଶ୍ୱାତୀତା, ଟ୍ରାନ୍ସେଣ୍ଡେଣ୍ଟ, ଦି ଅରିଜିନାଲ ସୁପ୍ରିମ ଶକ୍ତି, ସେ ହେଉଛନ୍ତି ଆଦ୍ୟା ପରାଶକ୍ତି। She stands above the worlds. ସକଳ ଭୁବନର ଉର୍ଦ୍ଧ୍ୱରୁ ସେ ପରମ ବ୍ରହ୍ମଙ୍କର ଚିର ଅବ୍ୟକ୍ତ ରହସ୍ୟ ସହିତ ସୃଷ୍ଟିର ସଂଯୋଗ ସ୍ଥାପନ କରନ୍ତି and links the creation to the ever unmanifest mystery of the Supreme. ଆଉ ସେ ୟୁନିଭର୍ସାଲ, ସେ ବିଶ୍ୱରୂପିଣୀ, ବିଶ୍ୱବ୍ୟାପିନୀ ମହାଶକ୍ତି। ଏ ବିଶ୍ୱରେ ତାଙ୍କ କାମ ହେଉଛି, she creates all these beings. ସମଗ୍ର ସତ୍ତାର ସେ ସୃଷ୍ଟି କରିଛନ୍ତି। Contains and enters, ସବୁ କିଛିକୁ ଧାରଣ କରିଛନ୍ତି। ଏଇ ଅନନ୍ତ କୋଟି କ୍ରିୟା ପ୍ରକ୍ରିୟା ଓ ଶକ୍ତିକୁ ନିଜ ଭିତରେ ଧାରଣ କରିଛନ୍ତି। ସେ ସବୁ ମଧ୍ୟରେ ମଧ୍ୟ ପ୍ରବେଶ କରିଛନ୍ତି। Supports and conducts. ବିଶ୍ୱରେ ତାଙ୍କ କାମ ହେଲା creation, containing, entering, support and conduct. ସେ ସବୁ କିଛିକୁ ପୋଷଣ କରୁଛନ୍ତି, ସବୁ କିଛିକୁ ଚାଳନା କରୁଛନ୍ତି। ଏ ବିଶ୍ୱର ଗୋଟେ ପିମ୍ପୁଡ଼ି ଛୁଆ କଣ ଖାଇବ, ଗୋଟେ ଚଢେଇର ଶାବକ କଣ ଖାଇବ, ସେ କଥାକୁ ଯଦି ଜଗତରେ କେହି ପରିଚାଳନା କରୁଛନ୍ତି, ତାହେଲେ ତାଙ୍କର ବିଶ୍ୱରୂପ, ତାଙ୍କର ସେଇ ୟୁନିଭର୍ସାଲ ଯୋଉ ରୂପଟି ରହିଛି, ସେ କଥା କରୁଛନ୍ତି। ବ୍ୟକ୍ତି ଭାବରେ, individual, she embodies the power of these two vaster ways of her existence. ଏଇ ବିଶ୍ୱାତୀତ ଆଉ ବିଶ୍ୱଗତ ଏଇ ଦୁଇଟି ବୃହତ୍ତର ଭାବକୁ ସେ ନିଜ ଭିତରେ ଧାରଣ କରିଛନ୍ତି, ଜୀବନ୍ତ କରି ରଖିଛନ୍ତି, makes them living and near to us, ଆମ ଆଡ଼କୁ ନିକଟତର କରିଦେଇଛନ୍ତି। ଯେତେବେଳେ ସେ ପୃଥିବୀକୁ ଆସିଛନ୍ତି, ସେତେବେଳେ ତାଙ୍କର ଏଇ ବ୍ୟଷ୍ଟିଗତ ରୂପ ଭିତରେ, ଇଣ୍ଡିଭିଜୁଆଲ ରୂପ ଭିତରେ ବିଶ୍ୱାତୀତ ଏବଂ ବିଶ୍ୱଗତ ଏ ଦୁଇଟି ଯାକକୁ ଆମ ନିକଟକୁ ଆଣିଛନ୍ତି, ନିକଟତର କରେଇଛନ୍ତି। ନହେଲେ ଗୋଟେ vaster way of our existence, ତାଙ୍କ ଅସ୍ତିତ୍ୱର ଏତେ ବିରାଟ ବ୍ୟାପକ ରୂପ ରହିଛି, ଆମେ କିପରି ଜାଣନ୍ତେ? ସିଏ ନିକଟେଇ ଆଣିଛନ୍ତି। Mediates between the human personality and divine nature. ଦିବ୍ୟ ପ୍ରକୃତି ଆଉ ମାନବ ଆଧାର, ହ୍ୟୁମାନ ପର୍ସନାଲିଟି, ମାନବର ବ୍ୟକ୍ତିତ୍ୱ ଏବଂ ଦିବ୍ୟ ପ୍ରକୃତି ମଧ୍ୟରେ ସେ ଗୋଟେ ମଧ୍ୟସ୍ଥିର କାମ କରିଛନ୍ତି, ମେଡିଏଟ୍ସ ବା ସେତୁର କାର୍ଯ୍ୟ କରିଛନ୍ତି, ଯିଏ ତାକୁ ଯୋଡ଼ିଛନ୍ତି। ନହେଲେ ମଣିଷ କେବେ ଦେବ ସ୍ୱରୂପ ବା ଦେବସତ୍ତା ହେବାକୁ ଚାହାନ୍ତା ନାହିଁ। ଦେବ
Goodbye. Muted.
Network ସମସ୍ୟା ଯୋଗୁଁ ଆମେ କିଛି ବାଧାରେ ପହଞ୍ଚିଲେ। ଆମେ ପୁଣି ଥରେ ଆମ ଆଲୋଚନାକୁ ଆଗକୁ ନେଉଛୁ। ଆମେ ଦେଖୁଛୁ ତାଙ୍କର ଅରିଜିନାଲ ଯୋଉଟା ମୂଳ ଶକ୍ତି, ସେଟା ହଉଛି ଟ୍ରାନ୍ସସେଣ୍ଡେଣ୍ଟ ଶକ୍ତି। ମୂଳ ଶକ୍ତିଟି ଆଦ୍ୟ ଅଦ୍ୱିତୀୟ ଶକ୍ତି।
The recording has started.
ମା ଏ ସକଳ ସୃଷ୍ଟି ଉପରେ ତାଙ୍କ ପାଖରେ ରହିଛି ଗୋଟେ ଏଟର୍ନାଲ କନସିୟସନେସ୍, ଯାହାକୁ ଆମେ ଶାଶ୍ୱତ ଚେତନା କହିପାରିବା, ସନାତନ ଚେତନା କହିପାରିବା। ସେଇ ସନାତନ ଚେତନାରେ bears in her eternal consciousness the Supreme Divine, ପରମ ଭଗବାନଙ୍କୁ ବା ପୁରୁଷୋତ୍ତମଙ୍କୁ, ସଚିଦାନନ୍ଦଙ୍କୁ ସେ ତାଙ୍କର ସେଇ ସନାତନ ଚେତନା ମଧ୍ୟରେ, ଶାଶ୍ୱତ ଚେତନା ମଧ୍ୟରେ ସେ ତାଙ୍କର ସନାତନ ଚେତନା ମଧ୍ୟରେ ପୁରୁଷୋତ୍ତମଙ୍କୁ ଧାରଣ କରିଛନ୍ତି ଏବଂ ତାଙ୍କର ଯୋଉ ଲୋକାତୀତ ଶକ୍ତି, ଯାହାକୁ ଆମେ କହୁଛୁ absolute power, transcendent power, she harbors the absolute power and the ineffable presence, containing or calling the truths that have to be manifested. ଯୋଉ ସତ୍ୟଟି ବ୍ୟକ୍ତ କରିବାକୁ ହବ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା। ଏଇ ପୃଥିବୀକୁ କେତେ ବାସ୍ତବତା, କେତେ ସତ୍ୟ, କେତେ ଅସ୍ତିତ୍ୱ, କେତେ ସମ୍ଭାବନା ଆସୁଛି, ସେ ଯୋଉ ସତ୍ୟ ଗୁଡ଼ିକ ଏ ଜଗତକୁ ଆସିବ, ଯୋଉ ଅନିର୍ବଚନୀୟ ସତ୍ତା ତାଙ୍କ ପାଖରେ ଅଛି, ଯୋଉ ଲୋକାତୀତ ଶକ୍ତି ତାଙ୍କ ପାଖରେ ରହିଛି, ଯେଉଁ ସତ୍ୟଟି ବ୍ୟକ୍ତ କରିବାକୁ ହବ, ସେ ସବୁ ଗୁଡ଼ିକୁ ସେ ବହନ କରନ୍ତି। Containing
Or calling the truth, ସେ ଆବାହନ ବି କରନ୍ତି, ସେ ଡାକି ଆଣିବେ। ଯେଭଳି ଆମେ ବର୍ତ୍ତମାନ ଚିନ୍ତା କରୁଛୁ ରୂପାନ୍ତରକାରିଣୀ ଶକ୍ତି ଦରକାର, ନହେଲେ ଏଇ ପୃଥିବୀର ଦୁଃଖ ଦୁର୍ଭାଗ୍ୟ କିଛି ବି ଦୂର ହବନି। ସେ ନିଜେ ରୂପାନ୍ତରକାରିଣୀ ଶକ୍ତି, ତାକୁ ସେ ଧାରଣ କରୁଛନ୍ତି। ଆଉ ଯଦି ବି ଆହୁରି କିଛି ଶକ୍ତି ଦରକାର ପଡେ ଏଇ ପୃଥିବୀର ମଙ୍ଗଳ ସାଧନା କରିବା ପାଇଁ ବା ଏଇ ଜଗତ ସକଳର ମଙ୍ଗଳ ସାଧନା କରିବା ପାଇଁ, ଏ ବିଶ୍ୱ ସଚରାଚରର ସେ ହେଉଛନ୍ତି ମଙ୍ଗଳା, ସେ ନିଶ୍ଚିତ ସେଇ ଶକ୍ତିଟାକୁ କଲ୍ କରିନେବେ, କଲିଂ ଦ ଟ୍ରୁଥ, ଡାକି ଆଣିବେ। ଖାଲି ସେତିକି ନୁହେଁ, ଏ ସମଗ୍ର ସଚରାଚର ରହସ୍ୟ ସେ brings them down from the mystery in which they were hidden. ଗୋଟେ ରହସ୍ୟ ମଧ୍ୟରେ ଅନେକ କିଛି ସମ୍ଭାବନା, ଅନେକ କିଛି ସତ୍ୟ, ଅନେକ କିଛି ଅସ୍ତିତ୍ୱ ସବୁ ଗୋପନୀୟ ହେଇକି ରହିଛନ୍ତି। ସେ ଗୋପନୀୟ ସତ୍ୟ ଗୁଡ଼ିକୁ ସେଇ ରହସ୍ୟ ରାଜ୍ୟରୁ ଯିଏ ଆଣିପାରିବେ, ତାଙ୍କର ସେ କ୍ଷମତା ଅଛି। କୋଉଠିକି ଆଣିବେ ନା into the light of her infinite consciousness. ତାଙ୍କ ଅନନ୍ତ ଚେତନାର ଆଲୋକ ମଧ୍ୟକୁ ସେଇ କଥା ଗୁଡ଼ିକୁ ସେ ନେଇ ଆସିବେ। ତାପରେ ସେଗୁଡ଼ିକ ତ ରୂପରେ ନାହାନ୍ତି, ରୂପରେ ଥାଇ ସେମାନେ କୋଉଠି ଲୁଚି ନାହାନ୍ତି, ଅରୂପ ହେଇକି ରହିଛନ୍ତି। ସେ ସବୁ ଗୁଡ଼ିକୁ ସେ ରୂପ ଦେଇପାରିବେ and gives them form of force. ଆଉ ସେ ରୂପ ଗୁଡ଼ିକ ଭିତରେ ଶକ୍ତି ବି ରହିଥିବ। ଆମକୁ ଯେମିତି ରୂପ ଦେଇଛନ୍ତି, ଶକ୍ତି ବି ଦେଇଛନ୍ତି। ଆଉ ଇନ୍ ହର ଓମନିପୋଟେଣ୍ଟ ପାୱାର, କାରଣ ସେ ଶକ୍ତି ସବୁ ଆଣୁଛନ୍ତି କୋଉଠୁ ନା ତାଙ୍କ ପାଖରେ ରହିଛି ସେଇ ସର୍ବଶକ୍ତିମାନ ଶକ୍ତି, and her boundless life, ତାଙ୍କ ପାଖରେ ରହିଛି ଅସୀମ ପ୍ରାଣ, and body in the universe, ଏଇ ବିଶ୍ୱରେ ଯେତେ ଭୌତିକ ଯାହା ଶରୀରଗତ ସେ ସବୁ ଗୁଡ଼ିକ ତାଙ୍କ ପାଖରେ ରହିଛି। ଅସୀମ ପ୍ରାଣଧାରା ସେ ଢାଳି ଦେଇପାରିବେ, ଗୋଟେ ରୂପ ତିଆରି କରିଦେଇ ପାରିବେ, ତାକୁ ମୂର୍ତ୍ତ ଆକାର ଦେଇପାରିବେ। The Supreme is manifest in her form, ever as the everlasting Sachidananda, manifested through her in the worlds as the one and dual consciousness of Ishvara Shakti. Purushottam ଶାଶ୍ୱତ ସଚ୍ଚିଦାନନ୍ଦ ରୂପରେ ନିତ୍ୟ ପ୍ରକଟ ହୋଇଛନ୍ତି। ସେଇ ସଚ୍ଚିଦାନନ୍ଦ ତାଙ୍କୁ ଆଶ୍ରୟ କରୁଛନ୍ତି। ତାଙ୍କୁ ଆଶ୍ରୟ କରିକିରି dual principle of Purusha Prakriti, dual consciousness of Ishwara Shakti, ଆମେ ଯୋଉ ଜାଣିଛୁ ଈଶ୍ୱର ଓ ଶକ୍ତି, ଶିବ ଓ ପାର୍ବତୀ, ଆମେ ଯାହାଙ୍କୁ ଜାଣିଛୁ ପୁରୁଷ ଓ ପ୍ରକୃତି ସାଂଖ୍ୟ ଯୋଗରେ, ସେଇ ଦ୍ୱୈତ ତତ୍ତ୍ୱ ରୂପରେ ସେ ଜଗତରେ ଅଭିବ୍ୟକ୍ତ ହୋଇଛନ୍ତି। Embodied by her in the worlds and the planes and the gods and their energies, and figured because of her in all that is in the known worlds and unknown others. ଆଉ ଆମେ ଦେଖୁଛୁ ତାଙ୍କରି ସାହାଯ୍ୟରେ ଏଠି ସକଳ ଭୁବନ, ଯେତେ ଲୋକ, ଚତୁର୍ଦ୍ଦଶ ଲୋକ, ଦେବତା ମାନଙ୍କ ମଧ୍ୟରେ ଦେବ ଶକ୍ତିରେ ସେ ସ୍ୱୟଂ ଏମ୍ବଡିଡ ହେଇଛନ୍ତି, ଶରୀର ଧାରଣ କରିଛନ୍ତି। ଆମେ କିଛି ଜଗତକୁ ଜାଣୁ, କିଛି ଲୋକ ସକଳକୁ ଜାଣୁ ଏବଂ କିଛି ଅଜ୍ଞାତ ଜଗତ ମଧ୍ୟ ଆମ ପାଇଁ ରହିଛି। ମାଙ୍କ ସହାୟତାରେ ସେଇ ସକଳ ଜ୍ଞାତ ଓ ଅଜ୍ଞାତ ଜଗତରେ ପରମ ପୁରୁଷ ମଧ୍ୟ ବିଦ୍ୟମାନ ହେଇଛନ୍ତି ଏବଂ ଯାହା ପ୍ରଭୁ ଚାହିଁଛନ୍ତି ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟି କହିବାକୁ, all is her play with the Supreme. ଏଠି ସବୁକିଛି ସୁପ୍ରିମଙ୍କ ସହିତ, ପରମ ପୁରୁଷୋତ୍ତମଙ୍କ ସହିତ ତାଙ୍କର ଲୀଳା। କାରଣ ଈଶ୍ୱର ଓ ଶକ୍ତି, ଶିବ ଓ ପାର୍ବତୀଙ୍କର ଲୀଳା। All is her play with the Supreme. All is her manifestation of the mysteries of the eternal. ଯେତେ ରହସ୍ୟ ରହିଛି ପ୍ରଭୁଙ୍କର, ଶାଶ୍ୱତଙ୍କର, ଅସୀମଙ୍କର ଯେତେ ଅଲୌକିକ କାର୍ଯ୍ୟାବଳୀ ରହିଛି, ସେ ସବୁ ଗୁଡ଼ିକୁ ସେ ମ୍ୟାନିଫେଷ୍ଟ କରନ୍ତି, ପ୍ରକାଶ କରନ୍ତି। All is her manifestation of the mysteries of the eternal and the miracles of the infinite. ଅସୀମଙ୍କର ଗୋଟେ ମିରାକଲ ଅଛି, ଅସୀମଙ୍କର ଗୋଟିଏ ଅଲୌକିକତା ରହିଛି। For all are parcel and portion of the divine conscious force. All is she, all is she. ଆମେ ଏଟାକୁ ଯେତେ ଥର ଉଚ୍ଚାରଣ କରିବା, all is she, all is she, ସବୁ ହିଁ ହେଲେ ସେ। କାରଣ ଭଗବତ ଚିତ୍ ଶକ୍ତିର ସେ ଅଂଶ, ଅଚ୍ଛେଦ୍ୟ ଅଙ୍ଗ। For all are parcel and portion of the divine conscious force. ଯେଉଁ ଦିବ୍ୟ ଚିନ୍ମୟ ଶକ୍ତି ବା ଦିବ୍ୟ ଚିତ୍ ଶକ୍ତିର କଥା ଆମେ ପ୍ରଥମରୁ ଆଲୋଚନା କରି ଆସୁଛନ୍ତି, ଯିଏ ସୃଷ୍ଟିକାରିଣୀ ଶକ୍ତି, ସେ ସବୁ କିଛି ତାଙ୍କର ଅଂଶ, ପାର୍ସଲ ଆଣ୍ଡ ପୋର୍ସନ, ତାଙ୍କର ଅଂଶ ଏବଂ ତାଙ୍କରି ଅଙ୍ଗ। Nothing can be here or elsewhere. ଏଇଠି କିଛି ରହିପାରିବ ନାହିଁ, ଅନ୍ୟ କେଉଁଠି କିଛି ରହିପାରିବ ନାହିଁ। But what she decides and Supreme sanctions. ଯୋଉଟା ସେ ନିଷ୍ପତ୍ତି ନେବେ ଆଉ ତାଙ୍କୁ ପୁରୁଷୋତ୍ତମ ସେ ଅନୁମତି ଦେବେ, ସେଇ ବାଟରେ ଏ ଜଗତରେ ସବୁ କିଛି ରହିଛି। ମଣିଷର ଶରୀର ଏମିତି ହବ, ହାତୀର ଶରୀର ଏମିତି ହବ, ତିମି ଏମିତି ବଞ୍ଚିବ, ଚଢେଇ ଏମିତି ଜନ୍ମ ହବ, ଗଛଟିଏ ଏମିତି ସାଇତା ହେଇ ରହିବ ମଞ୍ଜି ଭିତରେ, ପୁଣି ମାଟି ଭିତରୁ ସେ ଏମିତି ବଞ୍ଚିବ। ଏ ସବୁ କିଛିର ନିର୍ଣ୍ଣୟ she decides and Supreme sanctions. ବାସ୍, ପୁରୁଷୋତ୍ତମ ଶକ୍ତିଙ୍କର ଲୀଳା। ଶକ୍ତି ନିର୍ଣ୍ଣୟ କରନ୍ତି ଆଉ ତାକୁ ଅନୁମୋଦନ କରନ୍ତି ପୁରୁଷ ପରଶୋତ୍ତମ। Nothing can take shape except what she moved. ଏଇ ଜଗତରେ କିଛି ବି ରୂପ ଗ୍ରହଣ କରିପାରିବ ନାହିଁ, କାହାରି କିଛି ଆକାର ରହିବ ନାହିଁ, କାହାରି କିଛି ପ୍ରକାର ରହିବ ନାହିଁ, except she moved by the Supreme. ଯଦି ସେ ଏଇ ସୃଷ୍ଟିର ଆନନ୍ଦରେ ସବୁ କିଛିକୁ ସୁନ୍ଦର କରି ଗଢ଼ିବା ପାଇଁ ଭଗବାନଙ୍କ ଠାରୁ ପ୍ରେରଣା ଆଣିବେ ନାହିଁ ବା ସିଏ ନିଜେ ଇଚ୍ଛା କରିବେ ନାହିଁ। Nothing can be here or elsewhere but what she decides and Supreme sanctions. Nothing can take place except what she moved by the Supreme perceives and forms after casting it into seed in her creating Ananda. ସେ ସବୁ ଆନନ୍ଦରେ ଗଢୁଛନ୍ତି, ଆନନ୍ଦରେ, ଏ ସୃଷ୍ଟିର ଆନନ୍ଦ ମଧ୍ୟରେ ଯେହେତୁ ସେ ସବୁ କିଛି ଗଢୁଛନ୍ତି, ସେ ତାରି ଭିତରେ ଆନନ୍ଦର ଗୋଟେ ବୀଜ ଭାବରେ, ଯୋଉ କେମିତି ଆନନ୍ଦଟି ଆସିବ, ଆନନ୍ଦର ମୂଳଟି ଭାବରେ ସେ ଏଇ ଜଗତରେ ରୂପ ଗ୍ରହଣ କରିଛନ୍ତି। ଆମେ ଯାହାଙ୍କୁ ମହାଶକ୍ତି କହୁଛୁ, ବିଶ୍ୱ ଜନନୀ ବୋଲି କହୁଛୁ, ସେଇ ମହାଶକ୍ତି ଯିଏ ବିଶ୍ୱ ଜନନୀ, ଯିଏ ବିଶ୍ୱେଶ୍ୱରୀ, ଏ ବିଶ୍ୱେଶ୍ୱରୀ ବିଶ୍ୱାତୀତ ଚେତନା ମଧ୍ୟ ଦେଇ ପରମେଶ୍ୱରଙ୍କ ଠାରୁ କିଛି କଥା ଆଣନ୍ତି। Works out whatever is transmitted by her transcendent consciousness. ଯଦି ଆମେ ଏଇ କଥା ଗୁଡ଼ିକ ପ୍ରଥମରୁ କୁହାଯାଇଥିଲା, ଯେଉଁମାନେ ଚିନ୍ମୟୀ ଶକ୍ତିକୁ ବୁଝନ୍ତି ମାଙ୍କର ଏଇ ଲୀଳାକୁ ବୁଝିପାରିବା। ତେଣୁ କିନ୍ତୁ ଆମେ ପ୍ରଭୁଙ୍କୁ କାହିଁକି ଅଧ୍ୟୟନ କରୁଛୁ ନା, ପ୍ରଭୁ ସେ ଚିନ୍ମୟ ଶକ୍ତିକୁ ଜାଣନ୍ତି। ପ୍ରଭୁ ପ୍ରାରମ୍ଭରୁ, ସୃଷ୍ଟିର ପ୍ରାରମ୍ଭରୁ ଏ ବିଶ୍ୱର ଅଧ୍ୟକ୍ଷତା କରିଛନ୍ତି, ଅର୍ଥାତ୍ ସେ ହେଉଛନ୍ତି ସେଇ ପୁରୁଷୋତ୍ତମ, ସେଇ ସଚିଦାନନ୍ଦ। କିନ୍ତୁ ସେଗୁଡ଼ିକ ତ ଆମକୁ ଆମେ ସାବ୍ୟସ୍ତ କରିପାରିବାନି ନା। ଆମ ଭିତରେ ଜ୍ଞାନ ଚେତନା ଯେତେବେଳେ ସିଏ ଭରିଦେବେ, ସେତେବେଳେ ଯାଇକି ତାଙ୍କୁ ଜାଣିବ। ଏମିତି ଆମ ପାଖରେ ପ୍ରତ୍ୟକ୍ଷ ପ୍ରମାଣ ରହିଛି ଯେ ସେଗୁଡ଼ିକ ଜାଣି ହେବାର ଶକ୍ତି ମଣିଷର ଅଛି। ଯେଉଁ ମଣିଷର ଅଛି, ସେମାନେ ଜାଣିଛନ୍ତି ଯେ ସେ ବିଶ୍ୱେଶ୍ୱରୀ, ସେ ବିଶ୍ୱେଶ୍ୱରୀ, ସେ ଜଗତ ଗଢ଼ିଛନ୍ତି, ତା ମଧ୍ୟରେ ପ୍ରବେଶ କରିଛନ୍ତି ଏବଂ ତାଙ୍କର ଉପସ୍ଥିତି ସକଳ ଜଗତକୁ ଧାରଣ କରିଛି। Enters into the worlds she has made, that she has made. ସେ ଯୋଉ ଜଗତ ସବୁ ତିଆରି କରିଛନ୍ତି, ତା ମଧ୍ୟରେ ସେ ପ୍ରବେଶ କରିଛନ୍ତି। Her presence fills and supports them. ସେ ନଥିଲେ ଏ ଧରା ପରିପୂର୍ଣ୍ଣ ହୋଇପାରନ୍ତା ନାହିଁ। ଯଦି କୌଣସି ଲୋକ ସକଳରେ କିଛି ବି ଅସ୍ତିତ୍ୱ ଅଛି, କିଛି ବି ପୂର୍ଣ୍ଣତା ରହିଛି, କିଛି ବି ଆନନ୍ଦ ରହିଛି, ସେସବୁ ରହିଛି ତାଙ୍କରି ଉପସ୍ଥିତି ଯୋଗୁଁ। ସେ ସବୁଗୁଡ଼ିକୁ ସପୋର୍ଟ କରନ୍ତି, ସବୁଗୁଡ଼ିକୁ ସେ ସପୋର୍ଟ କରନ୍ତି। ତାଙ୍କ ଉପସ୍ଥିତି ଦ୍ୱାରା ସେ ସବୁ କିଛିକୁ ପୂର୍ଣ୍ଣ କରିଛନ୍ତି ଆଉ ସେ ସବୁ କିଛିକୁ ମଧ୍ୟ ବଞ୍ଚେଇ ରଖନ୍ତି ତାଙ୍କର ସମର୍ଥନ ବା ସହଯୋଗ ବା ତାଙ୍କର ପୋଷକ ତତ୍ତ୍ୱ ଦ୍ୱାରା, ବିଶ୍ୱ ପରିପୋଷକ ତତ୍ତ୍ୱ ବୋଲି ଯାହାକୁ କୁହାଯାଉଛି। Them with the divine spirit. ତାଙ୍କ ପାଖରେ ରହିଛି ଏକ ଦିବ୍ୟ ଆତ୍ମା, ଦିବ୍ୟ ଚିନ୍ମୟ ଶକ୍ତି। ସେ ତାରି ଜରିଆରେ ସବୁ କିଛିକୁ, କିଛିର ଆଧାର ହେଇକି ରହିଛନ୍ତି। ମା ନଥିଲେ କୋଉ ସନ୍ତାନ ଘଡ଼ିଏ ବଞ୍ଚି ରହିପାରିବ? ଏ ସକଳ ସଚରାଚର ଯାହାଙ୍କର କରୁଣାରେ ସୃଷ୍ଟି ହେଇଛି ଏବଂ ଯାହାଙ୍କ କରୁଣାରେ ବଞ୍ଚି ରହିଛି, ଆଉ ତାଙ୍କ ପାଖରେ ରହିଛି ଡିଭାଇନ ଅଲ୍ ସଷ୍ଟେନିଂ ଫୋର୍ସ, ଯିଏ ସବୁ ଶକ୍ତିକୁ ନିଜ ଭିତରେ, ଦିବ୍ୟ ଶକ୍ତି ଗୁଡ଼ିକୁ ଧାରଣ କରି ରଖିଛନ୍ତି, ସବୁ ଆନନ୍ଦକୁ ତାଙ୍କ ଭିତରେ ରଖିଛନ୍ତି, force and delight without which they could not exist. ଏ ଆନନ୍ଦ ଅସ୍ତିତ୍ୱ ସୃଷ୍ଟିର ଅସ୍ତିତ୍ୱ। ଆଜି ସୃଷ୍ଟି ଯଦି ସୃଷ୍ଟିରେ ହେଉଛି, ସ୍ୱପ୍ନ ଭାବି ପାରୁଛି ସୁନ୍ଦର ମଧ୍ୟରେ Delight without which they couldn't exist. ଯାହାକୁ ନେଚର ବା ପ୍ରକୃତି ବୋଲି କହୁ, ଆମେ ଯାହାକୁ ଏଇଟା କଣ, ଏଇ ନେଚର ଆଉ ପ୍ରକୃତି କଣ? Is only her most outward executive aspect. ଏଇଟା ହଉଛି ତାଙ୍କର ଗୋଟେ ବାହ୍ୟତମ ଆଉଟୱାର୍ଡ ଏକ୍ଜିକ୍ୟୁଟିଭ ଆସ୍ପେକ୍ଟ, କ୍ରିୟାଶୀଳ ବିଭାବ। ଯୋଉଠି ତାଙ୍କରି ବାହ୍ୟ କ୍ରିୟା ସବୁ ସମ୍ପନ୍ନ ହଉଛି, ସେଇଟା ହଉଛି ଆମ ପାଇଁ ପ୍ରକୃତି। ସେଠି ସେ କଣ କରୁଛନ୍ତି ନା, she marshals and arranges the harmony of her forces and processes. ତାଙ୍କ ଶକ୍ତି ରହିଛି, ଶକ୍ତି ପ୍ରକ୍ରିୟା ଭିତରେ ପ୍ରବେଶ କରୁଛି, ଯାହାକୁ ଆମେ ପ୍ରୋସେସ କହୁଛୁ। କାରଣ ପ୍ରତ୍ୟେକ ଶକ୍ତି କିଛି କ୍ରିୟା କରେ, ଯୋଉ କ୍ରିୟାଟି କରେ ସେ କ୍ରିୟାଟିକୁ ଆମେ କହୁଛୁ ପ୍ରକ୍ରିୟା। ଆପଣଙ୍କ ରକ୍ତ ସଞ୍ଚାଳନ ହଉଛି, ତାହା ଏକ ପ୍ରକ୍ରିୟା। ଆପଣ ଚିନ୍ତା କରିପାରୁଛନ୍ତି, ତାହା ଏକ ପ୍ରକ୍ରିୟା। ଆମେ ଆଖି ଜରିଆରେ ପାଠ ପଢୁଛନ୍ତି, ମନ ଦେଇ ତାକୁ ଗ୍ରହଣ କରୁଛନ୍ତି, କାନ ଦେଇ ତାକୁ ଶ୍ରବଣ କରୁଛନ୍ତି, ଇଏ ବି ସବୁ ପ୍ରକ୍ରିୟା। ତେଣୁ ସେଇ ପ୍ରକ୍ରିୟା ଆଉ ଶକ୍ତିର ସୁସମଞ୍ଜସତାଟାକୁ ସେ ବ୍ୟବସ୍ଥିତ କରୁଛନ୍ତି ଆଉ ତାକୁ ମାର୍ଶାଲ କରୁଛନ୍ତି। ସକଳ କ୍ରିୟାଟିକୁ ସେ ପରିଚାଳିତ କରୁଛନ୍ତି। ମାର୍ଶାଲିଂ ମାନେ ବୁଝୁଛେ ନିଶ୍ଚୟ, ପରିଚାଳିତ କରିବା, ନିର୍ଦ୍ଦେଶିତ କରିବା, ଆଦେଶ ଦେବା। ତେଣୁ ପ୍ରକୃତିର ସକଳ କ୍ରିୟାଧାରାକୁ ସେ ମାର୍ଶାଲ କରନ୍ତି, ସବୁ କଥାକୁ ସେ ବ୍ୟବସ୍ଥିତ କରନ୍ତି, ଆରେଞ୍ଜ କରନ୍ତି, ତାଙ୍କ ଶକ୍ତି ଓ ପ୍ରକ୍ରିୟା ଗୁଡ଼ିକର ସୁସମଞ୍ଜସତାକୁ। Impels the operations of nature. ପ୍ରକୃତିର ସକଳ କ୍ରିୟାଧାରାଟିକୁ ସେ ପ୍ରେରଣା ଦିଅନ୍ତି। ଇମ୍ପେଲିଂ ମାନେ ସେୟା। ଏ ଜଗତରେ ପ୍ରକୃତି ଭିତରେ କେତେ ଅପରେସନ୍ସ ହଉଛି, କଣ ନ ହଉଛି। ଗୋଟେ ଯୋଉ ସୁଅରେ ସବୁ ଆମେ ଭାସି ଯାଉ, ସେଇ ସୁଅରେ ମାଛମାନେ ତାଙ୍କ ପିଲା ଜନ୍ମ କରନ୍ତି। ଇଏ ପ୍ରକୃତିର ନିୟମ। ଆଉ ସେ ମାଛକୁ ସେଇ ଭୟଙ୍କର ଭଉଁରୀ ଭିତରେ ସନ୍ତାନ ଜନ୍ମ ଦେବାର ଆନନ୍ଦଟି ଭିତରକୁ ନେଇ ଯାଉଛନ୍ତି କରୁଣାମୟୀ ମା। She marshals and arranges the harmony of her forces and processes, impels the operations of the nature, and moves among them, secret or manifest, in all that can be seen or experienced or put into motion of life. ସେ ଏଇ ଜଗତରେ ନିଜେ ମୁଭ୍ କରୁଛନ୍ତି। ଆମେ କହିବା କାହିଁ ମାଙ୍କୁ ଆମେ ତ ଦେଖୁନୁ। ଏ କାଶତଣ୍ଡି ଫୁଲ ଗୁଡିକ ଫୁଟି ଯାଇଛି, ଆକାଶରେ ନୀଳ ଆକାଶରେ ଧଳା ମେଘ ସବୁ ଭାସି ବୁଲିଲେଣି, ଧାନ କିଆରି ସବୁ ଗର୍ଭିଣୀ ହେଇଗଲାଣି। ଶାରଦା ଲକ୍ଷ୍ମୀ ଆସୁଛନ୍ତି। এসে গো ଶରଦ ଲକ୍ଷ୍ମୀ ଏସୋ ଶୁଭ୍ର ମେଘେର ରଥେ। ମଣିଷ ଅନୁଭବ କରୁଛି ମା ଆଜି ଆସିଲେ, ନବରାତ୍ରିରେ ଆସିବେ, କିନ୍ତୁ ମା ଯେ ଏଠି ମୁଭ୍ କରନ୍ତି 24 ଘଣ୍ଟା, ପ୍ରତି ମୁହୂର୍ତ୍ତ, ପ୍ରତି ନିୟତ, ପ୍ରତି ସ୍ଥାନ ଯାହାଙ୍କର ଉପସ୍ଥିତି ଓ ପାଦ ପଡୁଛି। ଆମେ ଯାହା କିଛି ଦେଖୁଛୁ, ଯାହା କିଛି ଅନୁଭବ କରୁଛୁ, ଆମେ ଜୀବନରେ ଯୋଉ ସବୁ କର୍ମ କରୁଛୁ, ସେ ସବୁ ମଧ୍ୟରେ ଗୁପ୍ତ ଭାବରେ ବା ବ୍ୟକ୍ତ ଭାବରେ, ସିକ୍ରେଟ ଅର ମ୍ୟାନିଫେଷ୍ଟ, ପ୍ରକଟ ଭାବରେ ସେ ସବୁ କିଛି ଭିତରେ କରୁଛନ୍ତି। ଆଉ ଖାଲି କ୍ରିୟା କରନ୍ତି ନାହିଁ, put into motion of life, ପ୍ରାଣର ଗତି ଦଉଛନ୍ତି। ପ୍ରାଣର ଉର୍ଦ୍ଧ୍ୱାୟନ ହେଉଛି, ପ୍ରାଣ ଶକ୍ତି ସମ୍ପନ୍ନ ହେଉଛି, ପ୍ରାଣ ବ୍ୟାପକତର ହେଉଛି, ପ୍ରାଣର ବୃଦ୍ଧି ହେଉଛି। Each of the worlds is nothing but one play of the Mahashakti. ଏଇ ଯେତେ ଲୋକ ସକଳ, ଏ କିଛି ବି ନୁହେଁ, ଇଏ ହଉଛି ତାଙ୍କରି ସେଇ ମହାଶକ୍ତିଙ୍କର ଲୀଳା। Of that system of worlds or universe. ଏଇ ବ୍ରହ୍ମାଣ୍ଡ ଗୁଡ଼ିକର ସେ ଅଧିଷ୍ଠାତ୍ରୀ ମହାଶକ୍ତି, ଏଇ ଭୁବନ ସମଷ୍ଟିର ସେ ହେଲେ ଅଧିଷ୍ଠାତ୍ରୀ ମହାଶକ୍ତି। ସେ ବିଶ୍ୱାତୀତ ମାତା, ସେ ବିଶ୍ୱଭୂତା ସତ୍ତା, ସେ ବିଶ୍ୱଭୂତା ବ୍ୟକ୍ତିତ୍ୱ ସହ ଏଠି ପ୍ରକଟ ହେଇଛନ୍ତି। ମହାଶକ୍ତିର ଗୋଟେ ଖଣ୍ଡ ଲୀଳା ହେଉଛି ଗୋଟିଏ ଭୁବନ। Who is there is the cosmic soul and personality of the transcendent mother. Each is something that she can see in her vision, gathered into her heart of harmony, gathered into her heart of beauty and power and created in her anand. ତେଣୁ ଏଇ ପ୍ରତ୍ୟେକ ଭୁବନରେ each is something that she has seen in her vision. ତାଙ୍କ ଦୃଷ୍ଟିରେ ସେ ଯୋଉଟା ଦେଖିଛନ୍ତି, ସେଇଟା ଏଇ ଭୁବନରେ ସଜେଇକି ରଖିଛନ୍ତି। ଏଇ ଫୁଲ ଗୁଡ଼ିକ ଯେ ରୂପ ପାଇଛନ୍ତି, ଏଇ ଗୋଲାପ ଏମିତି ହବ, କାମିନୀ ଫୁଲ ଏମିତି ହବ, ସ୍ଥଳ ପଦ୍ମ ଏମିତି ହବ, ପଦ୍ମ ଫୁଲଟି ଏମିତି ଫୁଟିବ, ନୀଳକଇଁଟି ଏମିତି ହବ, ପିମ୍ପୁଡ଼ିଟି ଏମିତି ହବ, ହାତୀଟି ଏମିତି ହବ, ଗଛଟି ଏମିତି ହବ। ଏ ସବୁ କିଛି ଆମ ପୃଥିବୀର କଥା କହୁଛି। ଏଇଟା ତାଙ୍କ ଭିଜନ, ତାଙ୍କରି ଭିଜନ। ସେ ହଉଛନ୍ତି ସେଇ ଶିଳ୍ପୀ, କାରଣ ସେ ହଉଛନ୍ତି ମା। ସେ ପ୍ରଥମେ ତାକୁ ସାଉଁଟି ନେଇଛନ୍ତି ହୃଦୟ ଭିତରକୁ, ଆଉ ତାଙ୍କ ହୃଦୟ heart of beauty and power. ତାଙ୍କ ହୃଦୟରେ ରହିଛି ସୌନ୍ଦର୍ଯ୍ୟ ଆଉ ତାଙ୍କର ଶକ୍ତି। ତାଙ୍କ ହୃଦୟ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ତାଙ୍କ ହୃଦୟ ଶକ୍ତିରେ ପରିପୂର୍ଣ୍ଣ। ଆଉ ଯୋଉଠି ସୌନ୍ଦର୍ଯ୍ୟ ଥାଏ, ଯୋଉଠି ଶକ୍ତି ଥାଏ, ସବୁ କିଛି ସୃଷ୍ଟିଶୀଳ ହୋଇପାରେ ଏବଂ ସେଇ ସୃଷ୍ଟିଶୀଳତା ହେଉଛି ଆନନ୍ଦର ଅନ୍ୟ ନାମ। ଆନନ୍ଦରେ ସେ ସୃଷ୍ଟି କରିଛନ୍ତି। ଏଇ ସୃଷ୍ଟିରେ ରହିଛି ବହୁ ଭୂମି, planes of our creation, many planes of our creation, ବହୁ ତଳ, many steps of the divine Shakti. Bhagavati ଶକ୍ତିଙ୍କର ବହୁ ପଦପାତ। At the summit of this manifestation of which we are a part, there are in worlds of infinite existence. ଏଇ ଯୋଉ ସୃଷ୍ଟିଟି ମ୍ୟାନିଫେଷ୍ଟ ହେଇଛି, ବ୍ୟକ୍ତ ହେଇଛି, ବ୍ୟକ୍ତ ସୃଷ୍ଟି, ଯୋଉ ବ୍ୟକ୍ତ ସୃଷ୍ଟିର ଆମେ ହଉଛୁ ଗୋଟେ ଅଂଶ, part of which we are a part, ତାର at the summit, ଶିଖରରେ ରହିଛନ୍ତି ଇନଫାଇନାଇଟ ଏକ୍ଜିଷ୍ଟେନ୍ସ, ଅନନ୍ତ ସତ୍, କନସିୟସନେସ୍, ଅନନ୍ତ ଚିତ୍, ଫୋର୍ସ ଆଣ୍ଡ ବ୍ଲିସ୍, ଶକ୍ତି ଓ ଆନନ୍ଦ, ଯାହାକୁ ଆମେ ସଚିଦାନନ୍ଦ ରୂପ ବୋଲି କହୁଛୁ। ସଚ୍ଚିଦାନନ୍ଦରେ କଣ ରହିଛି? ସତ୍ ଏକ୍ଜିଷ୍ଟେନ୍ସ, ସେ ପୁଣି ଇନଫାନାଇଟ ଏକ୍ଜିଷ୍ଟେନ୍ସ, ଚିତ୍ ଇନଫାନାଇଟ କନସିୟସନେସ୍, ରହିଛି ବ୍ଲିସ୍। ଆଉ ଏଇ ଚେତନା ଆଉ ସତ୍ ସହିତ ଫୋର୍ସଟା ମିଶିକି ରହିଛି। ସେ କିନ୍ତୁ ଚାରୋଟି କଥା କହୁଛନ୍ତି: ଅସ୍ତିତ୍ୱ, ଚେତନା, ଶକ୍ତି ଓ ଆନନ୍ଦ। Over which Mother stands as the unveiled eternal power. ଆମେ ତ ଶକ୍ତି, କିଏ ଶାଶ୍ୱତ ଶକ୍ତି, ଏ ସବୁ ଉପରେ, ଏଇ ଲୋକ ସକଳ ଉପରେ ଆମେ ଦେଖୁଛୁ ମା ଏଠି ମୁକ୍ତ ହେଇକିରି କିଛି ପରଦା ପକେଇ ନାହାନ୍ତି, ଅନାବୃତ ଶାଶ୍ୱତ ଶକ୍ତି ରୂପରେ ଛିଡା ହେଇଛନ୍ତି ଏବଂ all beings there live, ସବୁ ସତ୍ତା ସେଇଠି ବଞ୍ଚୁଛି, move in an ineffable completeness, ଗୋଟେ ବର୍ଣ୍ଣନାତୀତ ପୂର୍ଣ୍ଣତା ଆଡ଼କୁ ଆମେ ସମସ୍ତେ ଯାତ୍ରା କରୁଛୁ, ଅନଅଲ୍ଟରେବଲ ୱାନନେସ୍, ଗୋଟେ ଅପରିବର୍ତ୍ତନୀୟ ଏକତ୍ୱ ମଧ୍ୟରେ ଆମେ ବାସ ବିହାର କରୁଛୁ। ଆମ ମା ଏଇ ପୃଥିବୀର କଥା କହୁଛି, ସମସ୍ତଙ୍କ ପାଇଁ ଗୋଟିଏ ଥାଳିରେ ଭାତ ବାଢି ଦେଇଛନ୍ତି ଆଉ ସମସ୍ତେ ତାଙ୍କର ସକଳ ସନ୍ତାନ, ସକଳ ସନ୍ତାନ, ହାତୀ ଠାରୁ ପିମ୍ପୁଡି ଯାଏ, ରଙ୍କ ଠାରୁ ରାଜା ଯାଏ, ଗୋଟିଏ ଥାଳିରୁ ଭକ୍ଷଣ କରୁଛନ୍ତି। ଜାଣିଛନ୍ତି ସେ ଥାଳିଟା କୋଉଟା? ବାୟୁମଣ୍ଡଳ। ଆମେ ସମସ୍ତେ ଗୋଟିଏ ବାୟୁମଣ୍ଡଳରେ ନିଶ୍ୱାସ ନିଅନ୍ତି। ଆମେ ପରସ୍ପରର ଉଚ୍ଛିଷ୍ଟ ବି ଗ୍ରହଣ କରନ୍ତି। ବୃକ୍ଷମାନେ ଯୋଉଟାକୁ ଛାଡି ଦିଅନ୍ତି ଅଙ୍ଗାରକାମ୍ଳ ଭାବରେ, ମଣିଷମାନେ, ଜୀବମାନେ ଯାହାକୁ ଅଙ୍ଗାରକାମ୍ଳ ଭାବରେ ଛାଡି ଦିଅନ୍ତି, ବୃକ୍ଷମାନେ ତାକୁ ଗ୍ରହଣ କରନ୍ତି। ବୃକ୍ଷମାନଙ୍କର ଉଚ୍ଛିଷ୍ଟ ଅମ୍ଳଜାନ, ତାକୁ ମଣିଷମାନେ ଗ୍ରହଣ କରନ୍ତି। ସକଳ ଜୀବକୁଳ, ସକଳ ବୃକ୍ଷକୁଳ ଗୋଟିଏ ଥାଳିରେ ମାଙ୍କର ପିଲାମାନେ ଖାଉଛନ୍ତି। ୟାର ବିକଳ୍ପ ନାହିଁ। ଅନଅଲ୍ଟରେବଲ ୱାନନେସ୍, ଏଇଟା ବଦଳି ପାରିବ ନାହିଁ, ଅପରିବର୍ତ୍ତନୀୟ ଏକତ୍ୱ, ତା ଭିତରେ ଆମେ ବାସ କରୁଛୁ। ସେଇଟା ଆମର ପ୍ରାଣ, ତାଙ୍କରି ପ୍ରାଣ, ମାଙ୍କର ପ୍ରାଣ। Because, କାରଣ she carries them safe in her arms forever. କେମିତି ସମସ୍ତେ ବଞ୍ଚି ରହିବେ, ସମସ୍ତଙ୍କୁ ସେ କୋଳକୁ, ତାଙ୍କ ବାହୁକୁ ତୋଳି ନେଇଛନ୍ତି, ନିରାପଦରେ ବହନ କରି ଚାଲୁଛନ୍ତି। ଆମେ ଯେ ମାଙ୍କୁ, ମା ଯେ ଆମକୁ ବହନ କରିଛନ୍ତି, ସେ କଥା କେବେ ଜାଣିବା? ସେ ତାଙ୍କ ବାହୁରେ ଆମକୁ ଧରିଛନ୍ତି ଏବଂ ଆମ ନିକଟରେ, nearer to us are the worlds of the perfect supramental creation in which the Mother is the supramental Mahashakti. ଆମେ ତ ମାଙ୍କ ପାଖରେ ରହିଛନ୍ତି, ମାଙ୍କ ବାହୁ ଭିତରେ, କିନ୍ତୁ ଏଇ ଯୋଉ ସକଳ ଲୋକ ବିଷୟରେ ଆମେ ଜାଣିଛନ୍ତି, ତା ଅପେକ୍ଷା ଆହୁରି ଗୋଟେ ନିକଟରେ, ଆହୁରି ନିକଟତର ହେଇକି ରହିଛି ପରିପୂର୍ଣ୍ଣ ଅତି ମାନସର ସୃଷ୍ଟି। ସେଇଠି ମା ଅତିମାନସର ମହାଶକ୍ତି ରୂପରେ ସେଇଠି ବି ସେ ବିଦ୍ୟମାନ। ସେ ହେଉଛନ୍ତି ସର୍ବଜ୍ଞାନମୟୀ, power of divine omniscient will and omnipotent knowledge, ସର୍ବଶକ୍ତିମୟ ଜ୍ଞାନର ଆଧାର।
ଯିଏ ତାଙ୍କ ଶକ୍ତିର ଅଭ୍ରାନ୍ତ କ୍ରିୟାଧାରାରେ ନିତ୍ୟ ପ୍ରକଟ ଓ ପ୍ରତ୍ୟେକ କ୍ରିୟାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଖୁଣ। ଦୃଷ୍ଟିରୁ ଆଜିର ଆଲୋଚନା ଏଇଠି ରଖିବା। ଆଜି ସାରା ଭାରତର ପୂର୍ଣ୍ଣାଙ୍ଗ ଯୋଗର ଅନୁଗାମୀମାନଙ୍କ ପାଇଁ ଏକ ବିଶେଷ ଦିବସ। ପୂଜ୍ୟ ପ୍ରଣବ ଦାଙ୍କର ଜନ୍ମ ଶତବାର୍ଷିକୀ ପାଳନ ହେଉଛି ସମଗ୍ର ଭାରତବର୍ଷରେ। ପୂଜ୍ୟ ପ୍ରଣବ ଦାଙ୍କୁ ପରିଚିତ କରିବା, ତାଙ୍କ ବିଷୟରେ କିଛି ପରିଚୟ ତିଆରି କରିବା ଆମ ପାଇଁ ବାସ୍ତବରେ କଷ୍ଟ। ଗୋଟିଏ ଶବ୍ଦ ତାଙ୍କ ପାଇଁ ଯଥେଷ୍ଟ। ସେ ଥିଲେ ମଦର୍ସ ସାଡୋ, ମାଙ୍କର ଛାୟା। 1923 ମସିହାର ଆଜିର ତାରିଖରେ ତାଙ୍କର ଜନ୍ମ ହେଇଥିଲା। ସମସ୍ତେ ତାଙ୍କୁ ଦାଦା ବୋଲି ସ୍ନେହରେ ଡାକୁଥିଲେ। ଆସିଥିଲେ 1920ରେ ଭାରତକୁ ରହିବାକୁ। 1923ରେ ପ୍ରଣବ ଦାଙ୍କ ଜନ୍ମ ହେଲା। 8 ଜାନୁଆରୀ 2010 ପର୍ଯ୍ୟନ୍ତ ସେ ଏ ପୃଥିବୀରେ ରହିଲେ। କେବଳ ମାଙ୍କର ସେବା କରିଛନ୍ତି, ମାଙ୍କର ଛାଇ ହେଇଯାଇଛନ୍ତି। ଲୋକେ ତାଙ୍କୁ ସାଡୋ ଅଫ the ମଦର ବୋଲି କହୁଥିଲେ। 22 ଜୁନ 1958ରେ ମା ତାଙ୍କୁ ଗୋଟେ ଛୋଟ ଚିଠି ଲେଖିଲେ। ସେତିକିରେ ଆମେ ବୁଝିଯିବା ସେ ମାଙ୍କ ପାଇଁ କଣ, ମା ତାଙ୍କ ପାଇଁ କଣ। My beloved child, you are for me the living and perfectly representative symbol of the physical life, ready for the transformation. ମୋ ପାଇଁ ତମେ ହେଉଛ ଜୀବନ୍ତ ଏବଂ ପୂର୍ଣ୍ଣତଃ ଗୋଟେ ଭୌତିକ ଜୀବନ।
Goodbye. Muted.
Gymnasium, କୋଉଠି ପ୍ଲେ ଗ୍ରାଉଣ୍ଡ, କୋଉଠି ସ୍ପୋର୍ଟସ, ଅନବରତ କୋଉଠି ଗୋଟେ ସୁଇମିଂ ପୁଲ, କୋଉଠି କଣ ନ ରହିଛି। ବୋଧେ ପୃଥିବୀରେ ଯେତେ ଆଧ୍ୟାତ୍ମିକ ଆଶ୍ରମ ରହିଛି, ପଣ୍ଡିଚେରୀ ଆଶ୍ରମର ସେ ଫୁଟବଲ ପଡ଼ିଆ ହଉ, ଟେନିସ୍ ପଡ଼ିଆ ହଉ, ବ୍ୟାଡମିଣ୍ଟନ
The recording has started.
ହିଁ ଅନନ୍ୟ। ଏପରି କୌଣସି ଗୋଟେ ଫିଜିକାଲ ଏଜୁକେସନ ଉପରେ ଏତେ ବେଶୀ କାମ ବହୁତ କମ ହେଇଛି ଅନ୍ୟ କୋଉଠି, ଅନ୍ତତଃ ମୋ ଜାଣିବାରେ। ଏ ସବୁର ଶ୍ରେୟ ପ୍ରଣବ ତାଙ୍କର। ତେଣୁ ତାଙ୍କର ଏଇ ଶୁଭ ଜନ୍ମଦିନରେ ତାଙ୍କର ଅମର ଆତ୍ମା ପ୍ରତି ଆମର ପ୍ରଣାମ ଜ୍ଞାପନ କରୁଛୁ ଏବଂ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ସକାଳର। ବନ୍ଦେ ମାତରମ୍।